କାନ୍ଦିଆ ଲୋକ ପଳ, ଘରକୁ ପଳ।
ଜଣେ ମହିଳାଙ୍କ ସନ୍ଦେହଜନକ ମୃତଦେହ ଏକ କାଜୁ ବଗିଚା ଭିତରୁ ଉଦ୍ଧାର କରିଛି ପୁଲିସ। ତେବେ ମହିଳା ଜଣକ ଗତ ସୋମବାର ଦିନଠାରୁ ନିଖୋଜ ଥିବା ନେଇ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଆଉ ଏବେ କାଜୁ ବଗିଚା ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ମୃତ ମହିଳାଙ୍କ ବାପଘର ଲୋକମାନେ ତାଙ୍କୁ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
ଆଜି ଆମେ ସୋମବାର ଦିନଟା ଆମେ ଖୋଜିଲୁ ଯେ ସବୁ ବଣ ବୁଦା ଝୁଲା ଡେପ ସବୁ ଆମେ ଗାଁ ଯାକର ଲୋକ ଆମେ ଖୋଜିଲୁ, ବର୍ଷା ଝଡ଼ି ପବନରେ ଖୋଜିଲୁ, ଆମକୁ ମଡ଼ ଦିଶିଲା ନାହିଁ।
ବର୍ଷା, ଏତେ ବର୍ଷା, ଏତେ ପବନରେ, ଏତେ ବର୍ଷା, ଏତେ ପବନରେ ଖୋଜିଲୁ, ମିଲା ନାହିଁ। ଖୋଜିଲୁ, ମିଲା ନାହିଁ, ମିଲା ନାହିଁ।
5 ଆଜିକୁ 6 ଦିନ ହେଇଗଲା।
6 ଦିନ ହେଇଗଲା, ଶନିବାର ଦିନ, ସୋମବାରକୁ ଆଜି ଶନିବାର।
ତାପରେ ଆଜ୍ଞା ଏବେ ନାଇଁ କି ମଡ଼ କାଢ଼ିକି ସୁଇସାଇଡ୍ କରିଦେଇକିରି ତାଙ୍କେ ମାରି ଦେଇକିରି ଜୀବନରେ ବାଟରେ ଟୁଙ୍ଗେଇ ଦେଇଥିଲେ। ତାପରେ ଆମକୁ ଫୋନରେ ଜଣେଇଛନ୍ତି ଯେ ତମ ଝିଅ ସେଠି ସୁଇସାଇଡ୍ ହେଇଛି। ଆପଣଙ୍କର ଆମେ ଥାନାରେ ଗଲୁ, ଆମର ଅମକ ଝିଅ ଦୋଷ ନାହିଁ, ଆମକୁ ଖୋଜି ଦିଅ ବୋଇଲାକୁ ହଉ ଆମେ ଖୋଜିଦେବୁ ବୋଇଲିକି କହିଲା ଆଜ୍ଞା, ଆମକୁ ଖୋଜିଦେଲେ ନାହିଁ।
ଖୋଜିଦେଲେ ନାହିଁ, ଖୋଜିଦେଲେ ନାହିଁ।
ହେଲେ ମଧ୍ୟ ଆଜ୍ଞା ଆମେ କେତେ କହିଲୁ, ହେଲେ ମଧ୍ୟ ଆମକୁ ଖୋଜିଦେଲେ ନାହିଁ। ଆମେ ତ ଖୋଜି ଖୋଜି
କେସ୍ ଦେଲୁ, କେସ୍ ଦେଲୁ, କେସ୍ ଦେଲୁ।
ଖୋଜି ନେବାକୁ ପାଇଲୁ ନାହିଁ। ସେଥିପାଇଁ ଆମେ ଥାନାରେ ଏଫଆଇଆର ଦେଲୁ ଯେ ଆମ ଝିଅ ଦୋଷ ନାହିଁ।
ଆମର ଏଫଆଇଆର ବି ରଖିଲେ ନାହିଁ।
ଆମର ଏଫଆଇଆର ରଖିଲେ ନାହିଁ। ଆଜି ମଡ଼ ଆମେ ଦେଖେଇଲେ ତାଙ୍କେ ଫଟୋ କାଢ଼ିକିରି ଆମକୁ ହ୍ୱାଟ୍ସଆପ୍ରେ ପଠେଇ ଦେଇକି ତମ ଅମୁକ ଝିଅ, ତମର ଝିଅ ସୁଇସାଇଡ୍ ହେଇଯାଇଛି ବୋଲିକି ଆମକୁ ଜଣାଇଲେ। ହଉ, ଜଣେଇଲା ପରେ ଆମେ ମୋବାଇଲରେ ଫଟୋ କାଢ଼ିକି ଥାନାରେ ନେଲୁ, ଆମର ଏଫଆଇଆର ରଖୁନାହାନ୍ତି ଆଜ୍ଞା। କୁକୁର ମଲେ କେସ୍ ହେଉଛି। ହଁ, ତାପରେ ଆଜି କୁକୁଡ଼ା ମଲେ, ଗାଈ ଗୋରୁ ସବୁ କେସ୍ ରଖୁଛନ୍ତି। ହେଲେ ଏଡ଼େ ବଡ଼ ମଣିଷକୁ ମାରି ଦେଇକିରି, ଜୀବନରେ ମାରି ଦେଇକି ଆମକୁ କେସ୍ ରଖୁନାହାନ୍ତି କାହିଁକି ଆଜ୍ଞା? ବିଷମକଟକ ଥାନାରେ। ଏଇଟା ହେଉଛି ମୁଣ୍ଡିଗୁଡ଼ା, ମୁଣ୍ଡିଗୁଡ଼ା ରତା ଟିକିରି ଆମେ।
ତେବେ ମୃତ ମହିଳା ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମର ନାର୍ସି ଉର୍ଲାକାଙ୍କ ସ୍ତ୍ରୀ ଇଲାଇ ଉର୍ଲାକା। ସେ ଗତ ସୋମବାର ଦିନ ମନ୍ଦିରକୁ ଯାଇ ନିଖୋଜ ହୋଇଯାଇଥିଲେ। ହେଲେ ଦୀର୍ଘ 7 ଦିନ ପରେ ମୁଣ୍ଡିଗୁଡ଼ା ଗାଁ ନିକଟ ଏକ କାଜୁ ବଗିଚା ଭିତରୁ ଗଛରେ ଝୁଲୁଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ଯେଉଁଥିପାଇଁ ମୃତ ମହିଳାଙ୍କ ବାପଘର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିବା ବେଳେ ପୁଲିସ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ବହୁତ ଦୁଃଖର ବିଷୟ, ଆଜି ଆମର ମୁଣ୍ଡିଗୁଡ଼ା ଗ୍ରାମରେ ମୁଁ ଖବର ପାଇଲି ଯେ ଇଲାଇ ଉର୍ଲାକା ବୋଲି ଜଣେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ମୁଁ ପୋଲିସ ବାଲାଠୁ ଖବର ପାଇ ମୁଁ ନିଶ୍ଚୟ IIC, ମୁଁ ଏବଂ ପୋଲିସ ଷ୍ଟାଫ୍ ସବୁ ଆସିକି ଦେଖିଲୁ, ସେ ପୁଣି ଆଜି ଆତ୍ମହତ୍ୟା କରିଛନ୍ତି। ଦେଖିବାକୁ ପାଇଲେ ବହୁତ ଦୁଃଖ ଲାଗୁଛି ଏ ବିଷୟଟି ଦେଖି।
କେଉଁ ପ୍ରକାର ଆତ୍ମହତ୍ୟା କରିଛନ୍ତି?
ନାଇଁ, ସେ ତ ଗଛରେ ତାଙ୍କେ ଓଳେଇ ହେଇଯାଇଛନ୍ତି ଯେ ଇଏ ଲଗେଇକିନା ତାଙ୍କର। ତେଣୁ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା। ତ ଏହାକୁ ତଦନ୍ତ କରାଯାଉ ବୋଲି ମୁଁ ଆଶା କରୁଛି। ଯେଉଁ ବି ଯାହା ବି ହେଇଛି, ସେ ଉପରେ ଯେଉଁମାନେ ଦୋଷୀ ହୋଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।